ଆଜି ହେଉଛି ଭାରତବର୍ଷର ବରପୁତ୍ର ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ଆଜି ତାଙ୍କୁ ରାଜ୍ୟ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଡକ୍ଟର ବି.ଆର୍. ଆମ୍ବେଦକର ଭାରତବର୍ଷ ପାଇଁ, ବିଶେଷ କରିକି ଭାରତବର୍ଷର କୋଟି କୋଟି ଲୋକଙ୍କର ପାଇଁ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ସ୍ୱାଧୀନତା ଦେବା ପାଇଁ ଏବଂ ସମତା ଆଣିବା ପାଇଁ ଏବଂ ସମସ୍ତଙ୍କ ଭିତରେ ବନ୍ଧୁତ୍ୱର ଭାବ ତିଆରି କରିବା ପାଇଁ ସେ ଯେଉଁ ବିଶ୍ୱର ସର୍ବବୃହତ୍ତମ ସମ୍ବିଧାନ ତିଆରି କଲେ ଏବଂ ତାକୁ କାର୍ଯ୍ୟକାରୀ କରାଇବାରେ ଯେଉଁ ବଡ଼ ଭୂମିକା ତାଙ୍କର ଅଛି, ସେ ନିଶ୍ଚିତ ଭାବରେ ଆଜି ଭାରତବର୍ଷରେ ତାଙ୍କରି ସେଇ ନୀତି ଆଦର୍ଶରେ ଆଜି ଦେଶରେ ଆଜି ସମସ୍ତେ ନିଜ ଅଧିକାର ପାଇବା ସହିତ ଆଜି ଭାରତକୁ ଯଶସ୍ୱୀ କରାଇବା ପାଇଁ ଆଜି କେନ୍ଦ୍ରରେ ପ୍ରତିଷ୍ଠିତ କେନ୍ଦ୍ର ସରକାର ଏବଂ ରାଜ୍ୟରେ ମଧ୍ୟ ନୂଆ ସରକାର ଆସିଲା ପରେ ନିରନ୍ତର ଭାବରେ ତାଙ୍କର ଆଦର୍ଶକୁ ପାଥେୟ କରି ଏକ ଓଡ଼ିଶାରେ ମଧ୍ୟ ନୂଆ ଓଡ଼ିଶା ଗଠନ କରିବା ଏବଂ ବିକଶିତ ଓଡ଼ିଶା ଗଠନ କରିବାର ସଂକଳ୍ପ ନେଇକରି ତାଙ୍କ ପ୍ରେରଣାରେ ଆଗେଇ ଚାଲିଛି। ନିଶ୍ଚିତ ଭାବରେ ଓଡ଼ିଶା ଏବଂ ଭାରତବର୍ଷ ବିକଶିତ ଭାରତ ଆଡ଼କୁ ଯେଉଁ ଯାଉଛି, ତାହାର ସ୍ୱପ୍ନ ଏବଂ ଯାହା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଯେଉଁ ଲକ୍ଷ୍ୟ ଥିଲା ଏବଂ ତାଙ୍କର ମିଶନ ଥିଲା, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ ହୋଇପାରିବ।